ବିଜେଡି ଓ ନବୀନଙ୍କୁ ଗ୍ରାସ କରିଛି ପାଣ୍ଡିଆନ ସିଣ୍ଡ୍ରୋମ। ପାଣ୍ଡିଆନ କିମ୍ବା ତାଙ୍କ ଟିମ୍କୁ ଦୋଷ ଦେବାକୁ ସାହସ ଜୁଟାଇ ପାରୁନାହାନ୍ତି ନବୀନ। ଏବେ ବି ପାଣ୍ଡିଆନ ବିଜେଡିରେ ନିଜର ଆଧିପତ୍ୟ ଜାହିର କରିଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ପୋଷା ଶୁଆ ପାଲଟି ଯାଇଛନ୍ତି ନବୀନ। 27 ବର୍ଷର ଆଞ୍ଚଳିକ ଦଳ ବିଜେଡି ଓ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏବେ ପାଣ୍ଡିଆନ ସିଣ୍ଡ୍ରୋମ ସମ୍ପୂର୍ଣ୍ଣ ଭାବେ କବଳିତ କରିଦେଇଛି। 24 ବର୍ଷ ଧରି କ୍ଷମତାସୀନ ବିଜେଡିର ଶୋଚନୀୟ ପରାଜୟ ସତ୍ତ୍ୱେ ଦଳର ଆତ୍ମଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ କିମ୍ବା ତାଙ୍କ ଟିମ୍କୁ ଦୋଷ ଦେବାକୁ ସାହସ ଜୁଟାଇ ପାରୁନାହାନ୍ତି ନବୀନ ପଟ୍ଟନାୟକ। ଓଲଟା ଆଜିର ବିଜେଡି ବିଧାୟକ ଦଳ ବୈଠକରେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳର ବିପର୍ଯ୍ୟୟ ପାଇଁ ଯେଉଁସବୁ ବାସ୍ତବ ପ୍ରସଙ୍ଗକୁ ରେଖାଙ୍କିତ କଲେ, ତାକୁ ନବୀନ ସିଧାସଳଖ ଫାଙ୍କି ଦେଇ ଓଡ଼ିଶାକୁ ନରେନ୍ଦ୍ର ମୋଦି ଲହରୀ ବିଳମ୍ବରେ ଆସିବାରୁ ବିଜେଡିକୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା ବୋଲି ସଫେଇ ଦେଇଥିବା ଜଣାପଡ଼ିଛି। ବିଜେଡି ଓ ନବୀନଙ୍କୁ ପାଣ୍ଡିଆନ ସିଣ୍ଡ୍ରୋମ ଏଭଳି ଗ୍ରାସ କରିଛି ଯେ ଆଜି ବିଧାୟକ ଦଳ ବୈଠକରେ ଦୁଇଟି ଅଣସାମ୍ବିଧାନିକ ପଦବୀ ସୃଷ୍ଟି କରି ସେଥିରେ ଦଳୀୟ ନେତାଙ୍କୁ ଥଇଥାନ କରି ପାଣ୍ଡିଆନ ବିଜେଡିରେ ନିଜର ଆଧିପତ୍ୟ ଜାହିର କରିଥିବା ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ଅପରାହ୍ନରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଦଳ ନେତା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଧାୟକ ଦଳ ଉପନେତା, ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ପ୍ରତାପ କେଶରୀ ଦେବଙ୍କୁ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଭାବେ ଚୟନ କରାଯାଇଛି। ଏହି ନେତା ଚୟନ ପାଇଁ ବୈଠକରେ ପ୍ରତାପ ଦେବ ଆଣିଥିବା ପ୍ରସ୍ତାବକୁ ବରିଷ୍ଠ ବିଧାୟକ ଅରୁଣ ସାହୁ ସମର୍ଥନ ଓ ବ୍ୟୋମକେଶ ରାୟ ଧନ୍ୟବାଦ ଜଣାଇଥିଲେ। ଏହି ନେତା ଚୟନ ପରେ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଛି କହିବା ପାଇଁ ଅନୁମତି ମାଗି ଦଳର ବିପର୍ଯ୍ୟୟ ପାଇଁ ଯେଉଁସବୁ ପ୍ରସଙ୍ଗ ଦାୟୀ, ସେ ସମ୍ପର୍କରେ ଦଳୀୟ ବିଧାୟକ ଓ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଜେଡି ଲଜ୍ଜାଜନକ ଭାବେ ଲୋକସଭାରେ ମୂଳପୋଛ ହୋଇଯିବ ପ୍ରସଙ୍ଗ ଉଠାଇ ଶ୍ରୀ ସ୍ୱାଇଁ ବୈଠକରେ ବର୍ଷିଥିଲେ। ଦଳର ନିର୍ବାଚନୀ ପରିଚାଳନାରେ ତ୍ରୁଟି, ଦୁର୍ବଳ ପ୍ରାର୍ଥୀ ଚୟନ ଆଦି ବିଜେଡି ପାଇଁ ବିପର୍ଯ୍ୟୟର କାରଣ ହୋଇଥିଲା ବୋଲି କହିଥିଲେ। ଶ୍ରୀ ସ୍ୱାଇଁ ନିର୍ବାଚନୀ ବିପର୍ଯ୍ୟୟର କାରଣ କହି ବର୍ଷିବା ବେଳେ ଦଳର ବିଧାୟକମାନେ ଚୁପ୍ ରହି ତାଙ୍କୁ ପରୋକ୍ଷରେ ସମର୍ଥନ କରିଥିଲେ। ତେବେ ଶ୍ରୀ ସ୍ୱାଇଁ ନିଜର ମତ ରଖିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ବିପର୍ଯ୍ୟୟ ପାଇଁ ଅତ୍ୟନ୍ତ ଅପରିପକ୍ୱ ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। ବିଜେଡିର ଶୋଚନୀୟ ପରାଜୟ ପାଇଁ ଯେଉଁସବୁ ପ୍ରସଙ୍ଗ ଦାୟୀ ବୋଲି ଶ୍ରୀ ସ୍ୱାଇଁ ରେଖାଙ୍କିତ କରିଥିଲେ, ନବୀନ ଅତ୍ୟନ୍ତ ବେପରୁଆ ଢଙ୍ଗରେ ଏସବୁକୁ ଏଡ଼ାଇ ଯାଇଥିଲେ। ଆଉ ପାଣ୍ଡିଆନ ସିଣ୍ଡ୍ରୋମରେ ଗ୍ରାସିତ ଭଳି ଓଡ଼ିଶାକୁ ବିଳମ୍ବରେ ମୋଦି ଲହରୀ ଆସିଲା, ସେଥିପାଇଁ ବିଜେଡିକୁ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥିବା ସଫେଇ ଦେଇଛନ୍ତି। ନବୀନ କହିଥିଲେ ଯେ 2014ରେ ସମଗ୍ର ଦେଶରେ ମୋଦି ଲହରୀ ଥିବା ସତ୍ତ୍ୱେ ଆମେ ଲୋକସଭାରେ 20ଟି ଆସନ ଜିତିଥିଲୁ। 2019ରେ ମଧ୍ୟ ମୋଦି ଲହରୀ ଥାଇ ଲୋକସଭାରେ 12ଟିରେ ବିଜୟୀ ହୋଇଥିଲେ। ମାତ୍ର ସେତେବେଳେ ମୋଦି ଲହରୀ ଓଡ଼ିଶାରେ ଏତେ ପ୍ରଭାବୀ ହୋଇନଥିଲା। ଓଡ଼ିଶାରେ ବିଳମ୍ବରେ ମୋଦି ଲହରୀ ପହଞ୍ଚିଥିଲା, ତେଣୁ ଏଭଳି ବିପର୍ଯ୍ୟୟ ହେଲା ବୋଲି ନବୀନ କହିଛନ୍ତି। ତେବେ ନବୀନଙ୍କ ଏଭଳି ବୟାନ ହିଁ ତାଙ୍କୁ ପାଣ୍ଡିଆନ ସିଣ୍ଡ୍ରୋମରେ ଗ୍ରାସିତ ସନ୍ଦେଶ ଦେଉଛି। ତେବେ ଚର୍ଚ୍ଚା ହେଉଛି, ବିଜେଡି ବିପର୍ଯ୍ୟୟର ପ୍ରକୃତ କାରଣ ସମ୍ପର୍କରେ ନବୀନ ଉଦ୍ଦେଶ୍ୟମୂଳକ ଭାବେ ଜାଣିବାକୁ ଚାହୁଁନାହାନ୍ତି। ଦଳର କର୍ମୀ ନେତାଙ୍କଠାରୁ ଆରମ୍ଭ କରି ସମସ୍ତେ ବିଜେଡିର ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ଦାୟୀ କରୁଥିଲେ ମଧ୍ୟ ନବୀନ ଓଲଟା ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବାରେ ଲାଗିଛନ୍ତି। ପାଣ୍ଡିଆନ ତାଙ୍କୁ ଯେଭଳି ବୁଝାଉଛନ୍ତି, ନବୀନ ପୋଷା ଶୁଆ ଭଳି ସେସବୁ ବୁଝୁଛନ୍ତି ଓ ତାଙ୍କୁ ଦଳୀୟ ନେତାଙ୍କ ଆଗରେ କହୁଛନ୍ତି। ପାଣ୍ଡିଆନଙ୍କ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ମୋଦି ଲହରକୁ ଏବେ ନବୀନ ଢାଲ କରିଛନ୍ତି। ଦଳୀୟ ସ୍ତରରେ ବିଜେଡି ବିପର୍ଯ୍ୟୟର ସମୀକ୍ଷା ମଧ୍ୟ କରିବାକୁ ଆଗ୍ରହ ଦେଖାଉନାହାନ୍ତି। ପାଣ୍ଡିଆନ ସିଣ୍ଡ୍ରୋମରେ ଗ୍ରାସିତ ନବୀନ ଓ ବିଜେଡି ଆଗାମୀ ଦିନରେ ଓଡ଼ିଶାରେ ତିଷ୍ଠି ରହିବ ନା ମୂଳପୋଛ ହୋଇଯିବ, ତାହା ଦଳୀୟ ବିଧାୟକମାନଙ୍କୁ ଚିନ୍ତାରେ ପକାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।